ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ରାଜାଭିଷେକ। ଜଗତସିଂହପୁର ବ୍ଲକ ମୁଦୁପୁର ପଞ୍ଚାୟତ ସିଧଳସ୍ଥିତ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ରାଜାଭିଷେକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଠାକୁର ରାଜା ଭାବେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଏବଂ ଜିଲ୍ଲାପାଳଙ୍କ ସହଧର୍ମିଣୀ ମନ୍ତ୍ରୀ ପାରିଷଦ ଭାବେ ଏସ୍ପି ଭବାନୀ ଶଙ୍କର ଉଦ୍ଗାତା, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ତହସିଲଦାର ତାରିଣୀରଞ୍ଜନ ରାୟ, ପୌର ପରିଷଦ ନିର୍ବାହୀ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ଜିଲ୍ଲା ମହିଳା ଓ ଶିଶୁ କଲ୍ୟାଣ ଅଧିକାରୀ ଓ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଦାଣ୍ଡରୁ ଶତାଧିକ ସେବାୟତ, ମହିଳା ସ୍ୱୟଂ ସହାୟକ ଦଳର କର୍ମୀ ଠାକୁର ରାଜା ଓ ସମସ୍ତ ପରିଷଦଗଣକୁ ଏକ ସଂକୀର୍ତ୍ତନ ଶୋଭାଯାତ୍ରାରେ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରକୁ ପାଛୋଟି ନେଇ ବେଢ଼ା ପରିକ୍ରମା କରାଇବା ସହିତ ଶ୍ରୀଜୀଉମାନଙ୍କୁ ଦର୍ଶନ କରାଇଥିଲେ। ଏହାପରେ ନାଟ ମଣ୍ଡପଠାରେ ରାଜାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପୁରୋଧା ପଣ୍ଡିତ ସୁରେନ୍ଦ୍ରନାଥ ଦାସ ଶର୍ମା ରୀତିନୀତି ମୁତାବକ ପୂଜାପାଠ କରିସାରିବା ପରେ ଅଞ୍ଚଳବାସୀଙ୍କ ପକ୍ଷରୁ ଠାକୁର ରାଜା ଜିଲ୍ଲାପାଳଙ୍କୁ ଠାକୁରଙ୍କ ମୁଖ୍ୟ ପୂଜକ ଅରୁଣ କୁମାର ପଣ୍ଡା ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସେଠାରେ ଉପସ୍ଥିତ ସମସ୍ତ ଅଧିକାରୀ ଏବଂ ସାମ୍ବାଦିକମାନଙ୍କୁ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପରିଚାଳନା ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ପୁଷ୍ପମାଲ୍ୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ରାଜଦରବାର ଅନୁଷ୍ଠିତ ହୋଇଥିଲା। ଅଞ୍ଚଳବାସୀ ବିଭିନ୍ନ ସମସ୍ୟା ସମ୍ପର୍କରେ ଠାକୁର ରାଜାଙ୍କୁ ଅଭିଯୋଗ କରିଥିଲେ। ଜନସାଧାରଣଙ୍କ ସମସ୍ୟା ତୁରନ୍ତ ସମାଧାନ ନିମନ୍ତେ ଠାକୁର ରାଜା ଜିଲ୍ଲାପାଳ ଜେ ସୁନାଲ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ ସଂଯୋଜନା କରିଥିବା ବେଳେ ପରିଚାଳନା ଟ୍ରଷ୍ଟ ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ସଭ୍ୟ ଲକ୍ଷ୍ମୀ ନାରାୟଣ ସାମନ୍ତରାୟ, ନାରାୟଣ ଦାସ, ସୁରପ୍ରସାଦ ନାୟକ, ଶାରଦା ବେହେରା, କୋଷାଧ୍ୟକ୍ଷ ଅଭୟ କୁମାର ଦାସ, ତରଙ୍ଗସେନ ପରିଡ଼ା, ସରପଞ୍ଚ ସିଦ୍ଧାର୍ଥ ଶଙ୍କର ରାୟ, ସମିତି ସଭ୍ୟା ମୌସୁମୀ ବାରିକ, କୃଷ୍ଣଚନ୍ଦ୍ର ଦାସ, ପଙ୍କଜ ପ୍ରୀତି ପରିଡ଼ା ଓ ସୁଭାଷ ରାଉତ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନାଇଁ, ଆପଣ ଯେମିତି ଆଜି ଦେଖିଥିଲେ, ଆମର ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମ ଅନୁସାରେ ଆଜି ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକୁ କରାଯାଇଥିଲା। ଏଠାରେ ଆମର ଏଠିକାର ବସିଥିବା ଆଉ ଗୁରୁଜନ ସମସ୍ତଙ୍କର ଆଜି ସହଯୋଗ ରହିକି ଆମେ ଏଇ କାର୍ଯ୍ୟକ୍ରମ କରାଇ ପାରିଛୁ। ଆମର ସମସ୍ତେ ମା ଭଉଣୀ, ଏଇ ଅଞ୍ଚଳର ସମସ୍ତେ ଗୁରୁଜନ ମାନେ ଆସିକି ଆଶୀର୍ବାଦ ଦେଇଛନ୍ତି। ଏଇ ଅଞ୍ଚଳର କିଛି ସମସ୍ୟା ଉପରେ ବି ଆଲୋଚନା ହେଇଛି, ଯାହାକୁ ଆମେ ସମାଧାନ କରିବା ପାଇଁ ବହୁତ ଶୀଘ୍ର ଆମେ ନିର୍ଦ୍ଦେଶ ବି ମଧ୍ୟ ଦେଇଛୁ। ଆଉ ତାପରେ ମନ୍ଦିର ପରିଦର୍ଶନ କରିଛୁ। ଆଉ ଏବେ ଏଇ କାର୍ଯ୍ୟକ୍ରମ ବିଧିବତ ସମାପ୍ତ ହେଇଛି। ନାଇଁ, ବହୁତ ଖୁସି। ଏଇଟା ମହାପ୍ରଭୁଙ୍କ ଆଶୀର୍ବାଦ। ମହାପ୍ରଭୁଙ୍କ ଆଶୀର୍ବାଦ ନ ରହିଲେ ଏଭଳିଆ ଅପରଚୁନିଟି ବି କାହାକୁ ମିଳେ ନାହିଁ। ତ ମୁଁ ଭାବୁଛି ଆମ ଜିଲ୍ଲାବାସୀକୁ, ଅଞ୍ଚଳବାସୀକୁ ଆଉ ଆପଣ ସମସ୍ତଙ୍କୁ ମହାପ୍ରଭୁଙ୍କର ଏଇ ଯେଉଁ ନୂଆ ବର୍ଷ ଅଛି 2025, ବହୁତ ଭଲସେ ଯାଉ। ଜଗତସିଂହପୁର ଜିଲ୍ଲା ତାର ନିଶ୍ଚିତ ଭାବରେ ତାର ସ୍ୱତନ୍ତ୍ର ନାଁ ଅଛି। ଆହୁରି କେମିତି ଭାରତବର୍ଷରେ ଯେଉଁ 800 ଜିଲ୍ଲା ଅଛି, କେମିତି ଏକ ନମ୍ବର ହେଇପାରିବା, ତା ଭିତରୁ ଆମେ ମହାପ୍ରଭୁ ଆମକୁ ଆଶୀର୍ବାଦ କରିବେ ଆଉ ଆମେ।